ରଜ ତ ବର୍ଷରେ ଥରେ ହିଁ ଆସୁଛି, ଆଉ ଆମ ଝିଅମାନଙ୍କ ପର୍ବ ଯେହେତୁ ଆମେ ବହୁତ ଏନ୍ଜୟ କରୁଛୁ ଆଜିର ଫାଷ୍ଟ ରଜକୁ। ଆଉ ପାତ୍ରପଡ଼ାକୁ ତ ଆମେ ସବୁ ବର୍ଷ ହିଁ ଆସୁ, ଏଇଠି ହିଁ ରଜ ଦୋଳି ଖେଳୁ ଆଉ ରଜ ମନାଉ।
କେତେ ଦୋଳି ପଡ଼ିଛି ଆଉ କେତେ ମାନେ ଆନନ୍ଦ?
ବହୁତ ତ ଦୋଳି ପଡ଼ିଛି। ଏବେ ତ 2 ବର୍ଷ, ଏବେ 13 ବର୍ଷ ହେଲା ଏଇଠି ହେଇ ଆସୁଛି। ଏଇଥରକ 200 ଦୋଳି ପଡ଼ିଛି ବୋଲି ଆମେ ଯେତିକି ନ୍ୟୁଜ୍ରୁ ପଢ଼ିଥିଲୁ, କିନ୍ତୁ କାଉଣ୍ଟ ତ କରିନି, କିନ୍ତୁ ବହୁତ ଭଲ ଲାଗୁଛି ଏଠି।
ରଜ କାହିଁ ପାଳନ?
ରଜ କୁଆଁରୀ ଝିଅମାନଙ୍କ ପାଇଁ ହିଁ ରଜଟା ପାଳନ କରାଯାଏ, ଯେଉଁଟାକି ଆମ ଓଡ଼ିଶାର ଶ୍ରେଷ୍ଠ ପର୍ବ ବୋଲି କୁହାଯାଉଛି।
ରଜ କୁଆଁରୀ ଝିଅ ଅପେକ୍ଷା ମହିଳା
ହଁ, ମହିଳାମାନେ ବି ପାଳନ କରୁଛନ୍ତି। ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଯେଉଁଟାକୁ ଆମେ କହୁଛେ ଯେମିତିକି ଫାଷ୍ଟ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଆସୁଛି ଥାର୍ଡ଼ ରଜ ପରେ ଆମର ଆସୁଛି ଭୂମି ଦହନ, ଯେଉଁ ଆସୁଛି ବସୁମତୀ ସ୍ନାନ ଯେଉଁଦିନ ହୁଏ, ସେଇଟା କୃଷି, ଏଇଟା ସେଥିପାଇଁ ହିଁ କୃଷିଭିତ୍ତିକ ପର୍ବ କୁହାଯାଏ।
ସକାଳୁ ଉଠି କ'ଣ କ'ଣ କଲ?
ସକାଳୁ ଉଠିକି ତ କାଲିଠୁ ହିଁ ସଜବାଜ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଆମର। କାଲି ମେହେନ୍ଦି ଲଗାଠୁ ଆରମ୍ଭ କରିକି ଆଜି ସକାଳୁ ବାସ୍ ଡ୍ରେସ୍, ନିଜର ମେକଅପ୍ ହେଇକି ବାସ୍ ଆମେ ବୁଲିବାକୁ ଆସିଗଲୁ ସମସ୍ତେ।
ନୂଆ ଡ୍ରେସ୍ ପିନ୍ଧିଛନ୍ତି?
ଆଜ୍ଞା।
ଡ୍ରେସ୍ କିଏ ଆଣିଲେ?
ଡ୍ରେସ୍ ମୁଁ ନିଜେ ହିଁ ଆଣିଛି।
ନା ବାପାଙ୍କୁ ଅଳି କଲ ଯେ ବାପା?
ନା, ବାପା ସବୁ ବର୍ଷ, ହଁ, ଅଳି ତ ସବୁ ବର୍ଷ ଲାଗେ, ପଇସା ପାଇଁ ଟିକେ ଖିଟପିଟ ଲାଗେ, ତାପରେ ବାପା ଦିଅନ୍ତି ଆଉ ମୁଁ ନିଜେ ହିଁ ଯାଇକି ଡ୍ରେସ୍ ଆଣେ।
ଡ୍ରେସ୍ ନ ଆଣିଲେ ମୁଁ
ହଁ, ବାପା ଯେତେବେଳେ ଫାଷ୍ଟ ମନା କଲେ ମୋତେ, ମୁଁ ତାଙ୍କୁ କହିଥିଲି ଯେ ଠିକ୍ ଅଛି, ମୋତେ ଏଥର ଦବନି ଯଦି ମୁଁ ନୂଆ ଡ୍ରେସ୍ ପିନ୍ଧିବିନି କି ଯିବିନି ରଜ ଦୋଳି ଖେଳିବା ପାଇଁ।
ଆପଣଙ୍କୁ ଯେତେବେଳେ ଯୋଉ ଜିନିଷ ଦରକାର ହୁଏ, ଆପଣ କାହାକୁ ବେଶୀ ଅଳି କରନ୍ତି? ବାପାକୁ?
ବାପାଙ୍କୁ ହିଁ ବେଶୀ ଅଳି କରେ।
କେତେ ଭଲ ପାଅ ବାପାଙ୍କୁ?
ବହୁତ। ମୁଁ ବୋଉଠୁ ବି ବାପାଙ୍କୁ ବହୁତ ଭଲ ପାଏ, ଆଉ ବାପାଙ୍କ ସହିତ ବି ଟିକେ ବହୁତ ଫ୍ରେଣ୍ଡଲି, ତ ବାପାଙ୍କୁ ହିଁ ଭଲ ପାଏ ବହୁତ।
ମ୍ୟାରେଜ୍ ହେଲା ପରେ ବାପାଙ୍କୁ ଦୁଃଖ ଦେବନି ତ?
ନା, ସେମିତି କେବେ ହବନି।
ଭୁଲିବେନି ତ?
ନା, ସେମିତି କେବେ ହବନି। ଫାଷ୍ଟ ପ୍ରାୟୋରିଟି ହେଉଛନ୍ତି ମୋ ବାପା।
ସକାଳୁ ଉଠିକି ଯେ ସକାଳୁ ଉଠୁଛନ୍ତି ମ୍ୟାଡ଼ାମ୍, କାହାକୁ ସ୍ମରଣ କରନ୍ତି?
ଆଜ୍ଞା, ସକାଳୁ ଉଠିଲେ ସେମିତି ନୁହେଁ, ମୁଁ ବାସ୍ ଭଗବାନଙ୍କୁ ହିଁ ଡାକେ, ବାସ୍ କେଉଁ ଠାକୁର ପର୍ଟିକୁଲାର ଠାକୁରଙ୍କୁ ଡାକେନି, ବାସ୍ ଭଗବାନଙ୍କୁ ହିଁ ଆଜି ଦିନଟା କେମିତି ମୋର ଭଲରେ ଯାଉ ସେଇ କଥା ହିଁ ବାସ୍ କୁହେ। ରାତିରେ ଶୋଇଲା ବେଳେ ବି ସେମିତି କୁହେ, ଆଜି ଦିନ ଯାକ ଯଦି ମୁଁ କାହାକୁ କଷ୍ଟ ଦେଇଛି ତାହେଲେ ମୋତେ କ୍ଷମା କରିବେ, ବାସ୍ ସେଇଟା ବି କୁହେ।